ଚାହୁଁଛନ୍ତି, ଆଗକୁ ଆପଣଙ୍କ ପାଇଁ କ'ଣ ଅଛି, ତ ଦେଖିବା ଆମେ ଆଜି ଏ ଭିଡ଼ିଓରେ ଆଗକୁ ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ କ'ଣ ସବୁ ରହୁଛି, ଆଗକୁ ଆପଣଙ୍କ ପାଇଁ କ'ଣ ସବୁ ହେବ। ତ ଭିଉଅର୍ସ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓ ଆରମ୍ଭ କରୁଛେ। ତ ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ ଆଉ ଆମ ଗୋଟେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ତ ଫାଷ୍ଟ କାର୍ଡ଼ ବାହାରିକି ଆସିଛି, ଆପଣଙ୍କୁ ଫ୍ରିଡ଼ମ୍ ହେବାକୁ କୁହାଯାଉଛି, ଫ୍ରିଡ଼ମ୍ your self. ଆପଣଙ୍କୁ ଏଠି କାର୍ଡ଼ ବାହାରିକି ଆସିଛି, "I am free to be myself and live my life authentically." ଆପଣଙ୍କୁ କୁହାଯାଉଛି ଏଠି ଆପଣଙ୍କୁ ଫ୍ରିଡ଼ମ୍ ହେବାକୁ, ଫ୍ରି ହେବାକୁ, ସ୍ୱାଧୀନ ହେବାକୁ। ଫ୍ରିଡ଼ମଲି ଆପଣଙ୍କ ବିଚାର ନିଅନ୍ତୁ, ଫ୍ରି ହେଇକି ଆପଣ ନିଜେ ହିଁ କିଛି ବିଚାର ନିଅନ୍ତୁ, ଫ୍ରି ହେଇକି କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଯେତେବେଳେ ଆପଣ ସ୍ୱାଧୀନ ଭାବରେ ଡିସିସନ୍ ନେବେ, ଯେତେବେଳେ ଆପଣଙ୍କ ପାଖରେ ନିଜର ଓନ୍ କାପାସିଟିକି ଆପଣ ଜାଣିବେ, ତ ଜୀବନରେ ବହୁତ କିଛି କରିବା ପାଇଁ ଆପଣ କ୍ଷମତା ରଖିବେ। ନିଜ ଜୀବନରେ ଯେତେବେଳେ ଆପଣ ଫ୍ରିଡ଼ମ୍ ହେବେ, ଯେତେବେଳେ ଆପଣ ଫ୍ରି ହେବେ, ତ ଲାଇଫ୍ରେ ବହୁତ ବଡ଼ କିଛି କରିପାରିବେ, ମେସିଭ୍ ପ୍ରଡକ୍ସନ୍ କରିପାରିବେ। ତ ସେଥିପାଇଁ ଏଠି ୟୁନିଭର୍ସଙ୍କର ଗାଇଡ଼ ଆସୁଛି, ଆପଣ ଫ୍ରି ହୁଅନ୍ତୁ, ନିଜକୁ ଫ୍ରିଡ଼ମ୍ କରନ୍ତୁ। ତ ଆପଣମାନେ ଅଥେଣ୍ଟିକାଲି ନିଜ ହିସାବରେ ନିଜକୁ ଫ୍ରି କରନ୍ତୁ, ଆପଣ ଫ୍ରି ହୁଅନ୍ତୁ। ଯଦି ଆପଣ ଫ୍ରି ଭାବୁନାହାନ୍ତି ନିଜକୁ, ଗୋଟେ ଫ୍ରି ଜାଗାକୁ ଯାଆନ୍ତୁ ଯେଉଁଠି କେହି ଆପଣଙ୍କୁ କିଛି କୁହନ୍ତିନି, ଷ୍ଟ୍ରେସ୍ ଫ୍ରି ଲାଗେ। ସେ ଜାଗାକୁ ଗଲା ପରେ ଆପଣ ନିଜକୁ କୁହନ୍ତୁ ଯେ ମୁଁ ମୋ ଲାଇଫ୍ରେ ଫ୍ରି, ମୁଁ ସ୍ୱାଧୀନ ହେବା ପାଇଁ ଚାହେଁ। ଆପଣମାନେ ସ୍ୱାଧୀନ ଦେଶର ନାଗରିକ, ତ ଆପଣମାନେ ଆଗେ ନିଜକୁ, ନିଜ ମାନସିକ ସ୍ଥିତିକୁ ସ୍ୱାଧୀନ ଦିଅନ୍ତୁ। କାହିଁକିନା ଆପଣ ଯେତେବେଳେ ଆପଣଙ୍କ ମାନସିକ ସ୍ଥିତିକୁ ସ୍ୱାଧୀନ ଦେବେ, ଆପଣ ଯେତେବେଳେ ନିଜକୁ ନିଜରୁ ଫ୍ରି କରିବେ, ତ ଆପଣ କିଛି ନୂଆ ଚିନ୍ତା କରିପାରିବେ, ନୂଆ କରିବା ପାଇଁ କ୍ଷମତା ରଖିବେ। ତ ସେଥିପାଇଁ ଆପଣ ଗୋଟେ କାମ କରିବେ, ପ୍ରଥମେ ତ ନିଜେ ନିଜକୁ ଫ୍ରି କରିବା ପାଇଁ ଚେଷ୍ଟା କରନ୍ତୁ। ୟୁନିଭର୍ସର ଗାଇଡ଼ ଆସୁଛି, ଫାଷ୍ଟ ଗାଇଡ଼ ଆପଣଙ୍କ ପାଇଁ ଯେ ଫାଷ୍ଟ ମେସେଜ ରହୁଛି ଯେ ଆପଣ ନିଜକୁ ଫ୍ରି କରନ୍ତୁ। ସେକେଣ୍ଡ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଓକେ, ଆପଣଙ୍କ ପାଇଁ I radiate positive radiance। ଆପଣଙ୍କ ରେଡ଼ିଏନ୍ସ 3 7ର ଏନର୍ଜି ଆସିଛି ଆଉ 7 3 10 1 ଡେଟ୍ ଅଫ୍ ବାର୍ଥର, ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ 3 ହେଇପାରେ, ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ 7 ହେଇପାରେ, 7 ତାରିଖ ହେଇପାରେ, ବା 7 3 10 1 ହେଇପାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, 7 5 12 2 3 ହେଇପାରେ ଆପଣଙ୍କ ଜନ୍ମ ତାରିଖ। I radiate positive energy and light। ଆପଣଙ୍କୁ କୁହାଯାଉଛି, ଆପଣ ଭାବନ୍ତୁ, ଅନୁଭୂତି କରନ୍ତୁ, ଆପଣଙ୍କ ଭିତରେ ଏବେ ପଜିଟିଭ୍ ଏନର୍ଜି ବଢ଼ୁଛି। ୟୁନିଭର୍ସଙ୍କ ଗାଇଡ଼ ଆସୁଛି ଯେ ଏବେଠୁ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜିର ସଞ୍ଚାରଣ ହେବ। ବୋଧେ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହା ପାଇଁ ଗୋଟେ ଗାଇଡ଼ ରହୁଛି ଯେ ତାଙ୍କ ଜୀବନରେ ପଜିଟିଭ୍ ଏନର୍ଜିର ନିରନ୍ତର ସ୍ପିରିଟ୍ ଗାଇଡ଼ ତାଙ୍କୁ ଗାଇଡ଼ କରୁଛନ୍ତି। ଆପଣଙ୍କ ସ୍ପିରିଟ୍ ଗାଇଡ଼, ଆପଣଙ୍କ ୟୁନିଭର୍ସ, ଆପଣଙ୍କ ମାତାରାନୀ, ତ ଆପଣଙ୍କର ଉପରେ ବହୁତ ସାରା ପଜିଟିଭ୍ ଏନର୍ଜି ଆପଣଙ୍କ ଉପରେ ଫ୍ଲୋ ହେବ। ଆପଣଙ୍କୁ ଲାଗିବ ବହୁତ ପଜିଟିଭ୍, ଆପଣଙ୍କ ଭିତରେ ପଜିଟିଭନେସ୍ ଆସିବ, ଦେହ ସୁସ୍ଥ ରହିବ, ମାଇଣ୍ଡ ଆପଣଙ୍କର ଫ୍ରେଶ୍ ରହିବ ଆଉ ଆପଣ ବହୁତ କିଛି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଲାଇଫ୍ରେ ଆପଣ ବି ମାନେ ବହୁତ ପଜିଟିଭ୍ ହେବେ, ଆପଣଙ୍କ ଜୀବନରେ ବହୁତ ହିଁ ପଜିଟିଭ୍ ଆଡ଼କୁ ଯିବେ। ଆପଣଙ୍କ ଜୀବନରେ ଆପଣ କିଛି ପଜିଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଆକର୍ଷଣ କରିବେ। ତ ସେକେଣ୍ଡ କାର୍ଡ଼ କ'ଣ ଆସୁଛି ଆପଣଙ୍କ ପାଇଁ ଦେଖିବା, କ'ଣ ସବୁ ରହୁଛି ୟୁନିଭର୍ସଙ୍କ ଗାଇଡ଼। ଓକେ, N empowerment, M ଆପଣଙ୍କୁ ନିଜ ଲାଇଫ୍ର ନିଜେ ହିଁ କ୍ରିଏତା ହେବାକୁ ପଡ଼ିବ। ଆପଣଙ୍କୁ ଏମ୍ପାୱାରମେଣ୍ଟର କାର୍ଡ଼ ବାହାରିକି ଆସୁଛି, 6 9ର କାର୍ଡ଼ ବାହାରିକି ଆସୁଛି। I am empowered to create my best life। ଆପଣଙ୍କୁ ନିଜ ଲାଇଫ୍ରେ ନିଜେ ଆପଣଙ୍କୁ ବାଡ଼ି ଧରିକି ବସିବାକୁ ପଡ଼ିବ, ନିଜ ଲାଇଫ୍ରେ ନିଜେ କ୍ରିଏଟର୍ ହେବାକୁ ପଡ଼ିବ। ଦେଲେ ଯାଇକି ଆପଣ କିଛି ଲାଇଫ୍ରେ ବେଷ୍ଟ କରିପାରିବେ ବା ବେଷ୍ଟକୁ ଆକର୍ଷଣ କରିପାରିବେ। ଆପଣଙ୍କ ଲାଇଫ୍ର ବେଷ୍ଟ ଭର୍ସନକୁ ଆପଣ ଜାଣିପାରିବେ। ଆପଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କ ଲାଇଫ୍ର ବେଷ୍ଟ ଭର୍ସନ କ'ଣ, ଆପଣ କିଏ, କେଉଁ କ୍ଷମତାରୁ ଆପଣ ଆସିଛନ୍ତି, ଆପଣଙ୍କ ଭିତରେ କ'ଣ ଅଛି। ଯେତେବେଳେ ଆପଣ ନିଜକୁ ନିଜ ଭିତରେ ଖୋଜିବେ ବା ନିଜକୁ ଅନ୍ତରାତ୍ମା ଭିତରେ ଖୋଜିବେ, ଆପଣ ବହୁତ କିଛି ପାଇବେ। ଆଉ ସେଇଠି ଆପଣ ହିଁ ଦୁନିଆରେ କିଛି ବଡ଼ କ୍ରିଏଟ୍ କରିପାରିବେ ଆଉ ସେଇଠି ହିଁ ଅଲଗା କିଛି କ୍ରିଏଟ୍ କରିପାରିବେ। ଏଠି ଆପଣଙ୍କ ପାଇଁ ମେସେଜ୍ ଆସୁଛି ଯେ ଆପଣ ନିଜ ଭିତରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ନିଜ ଭିତରେ କିଛି, ନିଶ୍ଚିତ ଭାବରେ ଆପଣଙ୍କ ଅନ୍ତର ଦୁନିଆରେ ଆପଣଙ୍କୁ କିଛି ମିଳିବ। ଆପଣଙ୍କ ପାଇଁ ୟୁନିଭର୍ସ ଗାଇଡ଼ ଗୋଟେ ବରଦାନ ସଦୃଶ, କାହିଁକିନା ଇଏ କହୁଛି ଯେ ଆପଣ ନିଜ ଲାଇଫକୁ ବହୁତ ବେଷ୍ଟ କରିପାରିବେ ଯେତେବେଳେ ଆପଣ ନିଜ ଭିତରେ ଖୋଜ ଆରମ୍ଭ କରିବେ। ଆଉ ମଣିଷ ଯେତେବେଳେ ନିଜ ଭିତରେ ଖୋଜ ଆରମ୍ଭ କରେ, ସେତେବେଳେ ସେ ଦୁନିଆରେ ବହୁତ କିଛି କରିପକାଏ। ତ ଦେଖିବା ଆପଣଙ୍କ ପାଇଁ ଫୋର୍ଥ ଗାଇଡ଼ାନ୍ସ କ'ଣ ଆସୁଛି। ତ ଜୟ ମାତାରାନୀ, ମୋତେ ଗାଇଡ଼ କରନ୍ତୁ ମାତାରାନୀ। ଓକେ, ଆପଣଙ୍କ ପାଇଁ ଗାଇଡ଼ାନ୍ସ ଆସିଛି love, okay, inner happiness, okay, gratitude, okay, Shri Sinthi, okay, 28 13 71 20 28। ଆପଣଙ୍କ ପାଇଁ 7 1 8 8 କାହାର ଡେଟ୍ ଅଫ୍ ବାର୍ଥ ହେଇପାରେ। ଇନର୍ ହ୍ୟାପିନେସ୍, ଆପଣ ଇନର୍ ହ୍ୟାପିନେସ୍ ଆଡ଼କୁ ଯିବେ। I cultivate happiness within myself and radiate it towards. Okay, ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସିଛି ଭିଉଅର୍ସ, ଲଭ୍ର କାର୍ଡ଼ ମଧ୍ୟ ବାହାରିକି ଆସିଛି। Love falls through me and surrounding me always. ଏଠି ମାନେ କୁହାଯାଇଛି, ଆପଣଙ୍କର କୁହାଯାଇଛି ଡିଭାଇନ୍ ଲଭ୍ କଥା, ଡିଭାଇନ୍ କାଉଣ୍ଟର ପାର୍ଟ କଥା, ଯେ ଆପଣ ଆପଣଙ୍କ ଅନ୍ତର୍ମନ ସହିତ ଆପଣଙ୍କ ଭିତରେ ଯେ ଫେମିନାଇନ୍ ଏନର୍ଜି ଅଛି ବା କାହା ଭିତରେ ଥର ମେନ୍ ହେଇଥିବେ ତ ତାଙ୍କ ଭିତରେ ଗୋଟେ ମାନେ ଏନର୍ଜି ଥାଏ, ଦୁଇଟି ପ୍ରକାର ଏନର୍ଜି ଥାଏ, ଗୋଟେ ହେଉଛି ମସ୍କୁଲାର ଏନର୍ଜି, ଗୋଟେ ଫେମିନାଇନ୍ ଏନର୍ଜି। ତ ଆପଣ ଆପଣଙ୍କ ଭିତରେ ଫେମିନାଇନ୍ ଏନର୍ଜିକୁ କ୍ରିଏଟ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଫେମିନାଇନ୍ ଏନର୍ଜି ନାହିଁ, ତ ସେ ଗୋଟେ ଆପଣଙ୍କ ମାନେ ସେ ଗୋଟେ ସ୍ଥିତି ହେଇଥାଏ ଫେମିନାଇନ୍ ଏନର୍ଜି ଯେଟାକୁ କୁହାଯାଏ। ତ ଟିକେ କାର୍ଡ଼ ଆସୁଛି ଯେ love follow through me and surround. ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କୁ ଗୋଟେ ମାନେ ଲଭ୍ର ଏନର୍ଜି କ୍ରିଏଟ୍ ହେଇପାରେ। ଆପଣଙ୍କୁ ଆପଣଙ୍କ ଲଭିଂ ପାର୍ଟନର ମିଳିପାରନ୍ତି। ଆପଣଙ୍କ ଲାଇଫ୍ରେ ଲଭ୍ ମାନେ ପ୍ରେମ ଜନିତ କିଛି ଆଟ୍ରାକ୍ଟ, କୌଣସି ଜିନିଷ ଆଟ୍ରାକ୍ଟ ହେଇପାରେ, ଆପଣଙ୍କ ପାର୍ଟନର ମିଳିପାରନ୍ତି। ଆପଣଙ୍କୁ କୁହାଯାଇଛି ଇନର୍ ହ୍ୟାପିନେସ୍, ମାନେ ଆପଣଙ୍କ ଭିତରେ ଭିତରିଆ ପ୍ରେମ, ଯେମିତିକି ଆପଣ ଦେଖୁନଥିବେ କି ବହୁତ ସାରା ମାନେ ଯେମିତି ଆନ୍ତରିକ ଦୁନିଆକୁ ହିଁ ଭଲ ପାଇବା, ନିଜକୁ ହିଁ ନିଜେ ଭଲ ପାଇବା, ତ ସେଇଟା ଆପଣଙ୍କୁ କୁହାଯାଉଛି inner happiness. I cultivate happiness within myself and radiate to outwards. ଆପଣ ବାହାର ଦୁନିଆକୁ ଛାଡ଼ିକି ଅନ୍ତର୍ନିହିତ, ମାନେ ଅନ୍ତର୍ନିହିତ ନିଜକୁ ହିଁ ଭଲ ପାଇବା ଶିଖନ୍ତୁ। ଆଉ ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ତ ସେତେବେଳେ ଆପଣ ବ୍ରହ୍ମାଣ୍ଡକୁ ଖୋଜିକି ଆପଣଙ୍କ ନିଜ ଭିତରେ ମଧ୍ୟ ପାଇପାରିବେ। ତ ଏଠି କୁହାଯାଉଛି ଆପଣଙ୍କ ଇନର୍ ହ୍ୟାପିନେସ୍, ଆପଣଙ୍କୁ ଇନର୍ ହ୍ୟାପିନେସ୍ ରହିବା କଥା। ଇନର୍ ହ୍ୟାପିନେସ୍ ସିନ୍ଥେଟିକ୍ କଥା କୁହାଯାଉଛି। I am sense and peaceful and situation. ଆପଣଙ୍କୁ କୁହାଯାଉଛି ଯେ ଆପଣ ନିଜେ ନିଜେ ଭାବନ୍ତୁ ବା ଆପଣ ଏମିତି ସିଚୁଏସନ୍ରେ ଅଛନ୍ତି ଯେଉଁଠି ପିସଫୁଲ୍ ବା ଆପଣ ସିଚୁଏସନ୍ ଆପଣଙ୍କ ପିସଫୁଲ୍, ଆପଣଙ୍କର ସେନ୍ସ, ଆପଣ ଏମିତି ସବୁ ଆପଣଙ୍କ ଭିତରେ ଗୁଣ ଆସିଯିବ ଯେଉଁଠିକି ଆପଣ ଲାଗିବ ଯେ ମୋତେ ଏ ସିଚୁଏସନ୍ ସବୁ ବହୁତ ଭଲ ଲାଗୁଛି, ମୋ ଜୀବନରେ ବହୁତ ପରିବର୍ତ୍ତନ ହେଉଛି। ଗ୍ରେଟିଟ୍ୟୁଡ଼ ଆପଣଙ୍କୁ କୁହାଯାଉଛି, ପ୍ରତିଦିନ ଆପଣମାନେ କୁହନ୍ତୁ ଯେ ଭଗବାନ ମୋତେ ଯାହା ବି କିଛି ଦେଇଛନ୍ତି ମୋ ଲାଇଫ୍ରେ, ମୋ ଜୀବନରେ ଯାହା ବି କିଛି ଆପଣ ଦେଇଛନ୍ତି, ତ ସେଇଟା ମୋ ପାଇଁ ବହୁତ ବହୁତ ବଡ଼। ଆଉ ଏମିତି ତ ପିଲା ବି ଦେଇଛନ୍ତି। ଏଠି ଆପଣଙ୍କୁ ଗ୍ରେଟିଟ୍ୟୁଡ଼ କରିବା ମାନେ କହିବା କଥା କୁହାଯାଉଛି। ଆପଣ ପ୍ରତିଦିନ ଖାତାରେ ଲେଖିପାରନ୍ତି, ଗ୍ରେଟିଟ୍ୟୁଡ଼ ପଢ଼ିପାରନ୍ତି। I am grateful for all the blessing and lesson in my life. ଆପଣ ଭଗବାନଙ୍କୁ ପ୍ରତିଦିନ ହାତ ଯୋଡ଼ିକି ଏମିତିକା ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୋ ଲାଇଫ୍ରେ ଯାହା ବି ମୋତେ କଷ୍ଟ ଦେଇଛ, ଦୁଃଖ ଦେଇଛ, ଯାହା ବି ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସେ କଷ୍ଟ ଆଉ ସେ ଦୁଃଖରୁ ମୁଁ ଶିଖିଛି ଯେ ଜୀବନକୁ କେମିତିକା ବଞ୍ଚିବା ଯାଏ। ତ ଏଇଟା ହେଉଛି ଆପଣଙ୍କୁ ଈଶ୍ୱରଙ୍କୁ କହିବାର ଅଛି, ଦ ଗ୍ରେଟଫୁଲ୍। ତ ଆପଣ ଯେତେବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ ଯାହା ବି କିଛି ଅଛି ଭଗବାନ, ସେଥିପାଇଁ ମୋତେ ମୁଁ ଧନ୍ୟବାଦ ଦେଉଛି, ତ ସେତେବେଳେ ଆପଣଙ୍କ ଜୀବନରେ କ'ଣ ହେବ? ସେ ଗ୍ରେଟିଟ୍ୟୁଡ଼, ସେ ବ୍ଲେସିଂ ଉତରିବ ଆଉ ଆପଣଙ୍କୁ ବହୁତ ସାରା କିଛି ଜିନିଷ ମିଳିବ ଯେଉଁଟା ଆପଣ ଆଗରୁ ପାଇନଥିଲେ। କେମିତି ନା ଆପଣ ଯଦି ଆଜି ବହୁତ ସାରା ମେହନତ କରୁଛନ୍ତି, ଆଜି ଅଳ୍ପ କିଛି ପାଇଛନ୍ତି, ସେମିତି ନୁହେଁ। ଯେତେବେଳେ ଆପଣ ଗ୍ରେଟଫୁଲ୍ ହେବେ, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ସେତେବେଳେ ଆପଣଙ୍କ ଲାଇଫ୍ରେ ସେ ଯେଟା ନଥିବା ଜିନିଷ ବି ଆପଣଙ୍କ ଲାଇଫ୍ରେ ଆସିଯିବ। ହଁ ଆଜ୍ଞା, ବହୁତ ଲୋକମାନେ ବ୍ଲେସିଂରୁ ତାଙ୍କ ଜୀବନରେ ବହୁତ କିଛି ଆଟ୍ରାକ୍ଟ କରିଛନ୍ତି। ମାତାରାନୀ ମୋତେ ଗାଇଡ଼ କରନ୍ତୁ। ମାତାରାନୀ ମୋତେ ଗାଇଡ଼ କରନ୍ତୁ ଯେ ମୋ ଭିଉର୍ସଙ୍କ ପାଇଁ କ'ଣ କ'ଣ ସବୁ ଗାଇଡ଼ ରହୁଛି। ମାତାରାନୀ ମୋତେ ଗାଇଡ଼ କରନ୍ତୁ, ମୋ ଭିଉର୍ସଙ୍କ ପାଇଁ କ'ଣ କ'ଣ ରହୁଛି ଦେଖିବା। ଆପଣଙ୍କ ପାଇଁ ଟେରୋ କ'ଣ କହୁଛି। ଓକେ, ଆପଣ ଯାହା ସବୁ ଭାବିଛନ୍ତି ସେ ସବୁ କିଛି ଆପଣ ପାଇପାରିବେ, ମନି ଆଉ ୱେଲ୍ଥ ଆଉ ଟଙ୍କା। ବଟ୍ ଆପଣ ବହୁତ ଲକି ଅଟନ୍ତି, ଆପଣ ବହୁତ ଗ୍ରେଟଫୁଲ୍ ଅଟନ୍ତି। ଆପଣଙ୍କ ଉପରେ ଡିଭାଇନଲି, ଆପଣଙ୍କ ଉପରେ ଷ୍ଟ୍ରଙ୍ଗଲି, ଆପଣଙ୍କ ଉପରେ ଡିଭାଇନଲି, ଆପଣଙ୍କ ଉପରେ ବ୍ଲେସିଂ ମଧ୍ୟ ଅଛି। ଦେଖନ୍ତୁ, କାର୍ଡ଼ ବାହାରିଛି କାଇଣ୍ଡ ଅଫ୍। ଆପଣ ଏମିତି ସାଧାରଣ ନିଜକୁ ଭାବନ୍ତୁନି। କାଇଣ୍ଡ ଅଫ୍ କପ୍ସ, ଆପଣଙ୍କ ଉପରେ ୟୁନିଭର୍ସଙ୍କର ବହୁତ ସାରା ବ୍ଲେସିଂ ଅଛି। ଆଉ ଆପଣଙ୍କ ୟୁନିଭର୍ସ କହୁଛନ୍ତି ତ ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂ ସହିତ ଆପଣଙ୍କ ଉପରେ ୟୁନିଭର୍ସଙ୍କର ସପୋର୍ଟ ଅଛି। ଆପଣ ଯେକୌଣସି ମାର୍ଗରେ ଯାଉଛନ୍ତି, କିନ୍ତୁ ଆପଣଙ୍କ ସେ ମାର୍ଗ ଆପଣଙ୍କ ପାଇଁ କଠିନ ହୋଇପାରେ ବା ଆପଣଙ୍କ ପାଇଁ କଷ୍ଟଦାୟକ ହୋଇପାରେ, କିନ୍ତୁ ସେ କଷ୍ଟଦାୟକ ମାର୍ଗ, ସେ କଠିନ ମାର୍ଗ ଆପଣଙ୍କୁ ଆଗକୁ ଯାଇକି ବହୁତ ହ୍ୟାପିନେସ୍ ଆଉ ବହୁତ ସୁଖ ଦେବ। ଆପଣଙ୍କ ପାଇଁ ବହୁତ ହ୍ୟାପିନେସ୍ ଦେବ, ଆପଣଙ୍କ ପାଇଁ ବହୁତ ସୁଖଦାୟୀ ହେବ ଆଉ ଆପଣଙ୍କୁ ବହୁତ ସାରା ରେଜଲ୍ଟ ମଧ୍ୟ ଭଲ ମିଳିବ। ଓକେ, ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ଆଉ ଦେଖିବା ୟୁନିଭର୍ସ ଆପଣଙ୍କୁ ଆଉ କ'ଣ କହୁଛନ୍ତି। ମାତାରାନୀ ମୋତେ ଗାଇଡ଼ କରିବେ, ଆଉ କ'ଣ ମୋ ଭିଉର୍ସମାନଙ୍କ ପାଇଁ ଅଛି। ଜୟ ମାତାରାନୀ, ଜୟ ହୋ ମାତାରାନୀ। ଓକେ, ବାସ୍ ଭିଉର୍ସ, ଏସ୍ ଅଫ୍ କପ୍ସର ଏନର୍ଜି ବାହାରିଛି। ଓକେ, ଏଠି ଆପଣଙ୍କୁ ଆପଣ ସାଇନ୍ସ ଦେଖୁଥିବେ, ଏଠି ୱାଟର ଏଲିମେଣ୍ଟର କାର୍ଡ଼ ବାହାରିଛି। ତ ଆପଣ ଇମୋସନାଲ୍ ଫୁଲ୍ ହେଇଯାଉଛନ୍ତି। ଇମୋସନାଲ୍ ଫୁଲ୍ ହେବାର ନାହିଁ କୌଣସି ବି। ଆପଣ ଯେମିତି ଦେଖନ୍ତୁ, ଇମୋସନାଲ୍ ଫୁଲ୍ କେଉଁମାନେ ହୁଅନ୍ତି? ଯେଉଁମାନେ ଇମୋସନାଲ୍ ଫୁଲ୍ ହୁଅନ୍ତି, ଲୋକମାନେ ସେମାନଙ୍କର ଫାଇଦା ଉଠାନ୍ତି। ବହୁତ ଇମୋସନାଲ୍ ଫୁଲ୍ ଲୋକମାନଙ୍କର, ଇମୋସନାଲ୍ ଫୁଲ୍ ମାନେ ଏଠି ଏମିତି ଲୋକମାନଙ୍କର ଫାଇଦା ବହୁତ ଲୋକମାନେ ଉଠାନ୍ତି। ବହୁତ ଲୋକ ଅଛନ୍ତି ଆପଣଙ୍କ ଜୀବନରେ ଫାଇଦା ମଧ୍ୟ ଉଠେଇବେ, ବଞ୍ଚିକି ରହିବେ ସେଭଳିଆ ଲୋକ ପାଖରୁ, ଯେଉଁମାନେ ଚାହାନ୍ତି ଆପଣଙ୍କ ଜୀବନରୁ ଆପଣଙ୍କଠୁ ଫାଇଦା ଉଠେଇବା ପାଇଁ। କାହିଁକିନା ବହୁତ ଲୋକ ଅଛନ୍ତି, ସେମାନେ ଇମୋସନାଲ୍ ଫୁଲ୍ ଲୋକ ପାଖରୁ ଫାଇଦା ବେଶୀ ଉଠାନ୍ତି। ସେମାନେ ଭାବନ୍ତି ଯେ ଆପଣ ଇଏ ହେଉଛନ୍ତି ଇମୋସନାଲ୍ ଫୁଲ୍, ଆପଣଙ୍କ ପାଖରୁ କୌଣସି ଫାଇଦା ବି ମଧ୍ୟ ଉଠାନ୍ତି। ତ ଆପଣଙ୍କୁ ଗୋଟେ ବହୁତ ବଡ଼ ଜିତ୍ ମିଳିବାର ଅଛି। ଆପଣ ବହୁତ ଭଲ ରାସ୍ତାରେ, ଠିକ୍ ୱେରେ ଚାଲୁଛନ୍ତି। ଆପଣ ନିଜକୁ ଗ୍ରେଟିଚ୍ୟୁଡ଼୍ ଦେବା ଶିଖନ୍ତୁ, ଆପଣ କୃତଜ୍ଞତା ଦିଅନ୍ତୁ ନିଜକୁ। ସେ କଥା ଆଗରୁ କହୁଥିଲି। ତ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ବି ମିଳିବାର ଅଛି। ଆପଣ ନିଜେ ଇମୋସନାଲ୍ ଫୁଲ୍ କେବେ ବି ଆପଣ ଇମୋସନାଲ୍ ଫୁଲ୍ ହେବା ଦରକାର ନାହିଁ। ଆପଣ ଇମୋସନାଲ୍ ଫୁଲ୍ ହେବାରୁ ବଞ୍ଚନ୍ତୁ ଆଉ ନିଜକୁ ସବୁବେଳେ ମାନେ ଗୋଟେ ଷ୍ଟ୍ରଙ୍ଗ, ଯେମିତି ଆପଣ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଆପଣଙ୍କୁ ଖରାପ ଲାଗୁଛି, ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ ମାତାରାନୀ ଆମକୁ ଆସୁଛି? ଲଭ୍ର କାର୍ଡ଼ କାହିଁକି ଦେଖାହେଲା ମାତାରାନୀ? ଲଭ୍ର କାର୍ଡ଼ କାହିଁକି ବାହାରିଲା? ଲଭ୍ର କାର୍ଡ଼ କାହିଁକି ମାତାରାନୀ ମୋତେ? ଓକେ, ବୋଧେ ଆପଣଙ୍କ ଲଭ୍ ଲାଇଫ୍ରେ ଏବେ ଆପଣ ଇନର୍ ଲଭ୍ କରିବା ବନ୍ଦ କରିଦେଇଛନ୍ତି। ଇନର୍ ଆପଣଙ୍କର ୱାଟର ଏଲିମେଣ୍ଟ ଇମୋସନାଲ୍ କାର୍ଡ଼ ବାହାରୁଛି ଯେ ଆପଣ ଇନର୍ ଆପଣଙ୍କର ଇନର୍ ଲଭ୍ ବା ଏଠି ବାହାରୁଛି ଆପଣଙ୍କ ଆଡ଼କୁ ଯିଏ ବି ଆସୁଥିଲା, ମେ ବି ଆପଣଙ୍କ ଆଡ଼କୁ ଯିଏ ବି ଆପଣଙ୍କ କାଉଣ୍ଟର ପାର୍ଟ ଆସୁଥିଲେ ବା ଆପଣଙ୍କ ପାର୍ଟନର ଯିଏ ବି ଆସୁଥିଲେ, ସେ ତ ଆପଣଙ୍କ ଆଡ଼କୁ ମାନେ ଆଟ୍ରାକ୍ଟ ହେଇକି ଆସୁଥିଲେ। ତ ସେ ଏବେ ବୋଧେ କୌଣସି କାରଣରୁ ଆପଣଙ୍କ ଲାଇଫ୍ରେ ଷ୍ଟକ୍ ହେଇଯାଇଛନ୍ତି ବା ବନ୍ଦ ହେଇଯାଇଛି ଆପଣଙ୍କ ଭିତରେ। ତ ଆଗକୁ ଯାଇକି ଆଗକୁ ବୋଧେ ଏବେ ସିଚୁଏସନ୍ ଆପଣଙ୍କର ସେମିତି ନାହିଁ ଯେ ଆପଣଙ୍କ ଲାଇଫ୍ରେ ସେ ଆଟ୍ରାକ୍ଟ ହେବେ ବା ଆସିବେ ଆପଣଙ୍କ ଆଡ଼କୁ। ଏବେ ତ ଷ୍ଟକ୍ ହିଁ ରଖାଯାଇଛି। ଏଠି ଲଭ୍ର କାର୍ଡ଼ ବାହାରିଥିଲେ ଆପଣ ନିଜ ପାଇଁ ଲଭ୍ କରନ୍ତୁ, ଇନର୍ ହ୍ୟାପିନେସ୍ ହୁଅନ୍ତୁ, ଇନର୍ କଲ୍ଟିଭେଟ୍ କରନ୍ତୁ, ନିଜେ ହିଁ ଆପଣଙ୍କ ଭିତରେ ପ୍ରେମକୁ ଜାଗୃତ କରନ୍ତୁ, ଯିଏ ପ୍ରେମ କି ଆପଣଙ୍କୁ ଆତ୍ମିକ ଶାନ୍ତି ଦେବ। ତ ଏଠି ବାହାରିଛି ଯିଏ କାର୍ଡ଼ ୱାଟର ଏଲିମେଣ୍ଟର, ତ କପ୍ସର କାର୍ଡ଼ ବାହାରିଛି ଯେ ଏବେ ଆପଣଙ୍କ ପାଇଁ ଆପଣଙ୍କ ଲାଇଫ୍ରେ ଲଭ୍ର ଯେଉଁ ଆପଣଙ୍କ ପାର୍ଟନର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇକି ଆସିଥାନ୍ତେ, ସେ କିଛି ଷ୍ଟକନେସ୍ରେ ଅଛନ୍ତି ବା ସେ କିଛି ଏମିତି ଷ୍ଟକ୍ରେ ଅଛନ୍ତି ଏବେ। ମାନେ ତାଙ୍କର ସମୟ ବା ଆପଣଙ୍କ ଟାଇମ୍ ସେତେ ଖାସ୍ ଚାଲିନି ସେ ଲଭ୍ କ୍ଷେତ୍ର ପାଇଁ ବା ଆପଣଙ୍କ ଭଲ ପାଇବା ପାଇଁ। ତ ସେଥିପାଇଁ ତାଙ୍କୁ ଷ୍ଟକ୍ ହିଁ ରଖାଯାଇଛି, ପରମାତ୍ମାଙ୍କ ଦ୍ୱାରା ବା ୟୁନିଭର୍ସଙ୍କ ଦ୍ୱାରା ତାକୁ ଷ୍ଟକ୍ ହିଁ ରଖାଯାଇଛି। ତ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା ମଧ୍ୟ କରିବାର ଅଛି। ଠିକ୍ ଅଛି ଭିଉଅର୍ସ, ତ ଆପଣମାନେ ଏ ଭିଡ଼ିଓ ବା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ କରିବେ ନିହାତି। ଯଦି ଆପଣମାନଙ୍କ ପାଇଁ ମାନେ ଏ ଭିଡ଼ିଓ ବହୁତ ଗୋଟେ ଯେମିତି ଭ୍ୟାଲୁ କ୍ରିଏଟ୍ କରୁଛି, ଯେଉଁ ଆପଣମାନଙ୍କ ପାଇଁ ଏ ରିଡ଼ିଂ ବହୁତ ଭ୍ୟାଲୁ କ୍ରିଏଟ୍ କରୁଛି, ତ ଆପଣମାନେ ୟୁନିଭର୍ସକୁ thank you କହିବେ, ଜୟ ମାତାରାନୀ କମେଣ୍ଟ କରିବେ ବା ହର ହର ମହାଦେବ, ରାଧେ ରାଧେ। ତ ଆପଣମାନଙ୍କର ଯାହା ବି ଇଚ୍ଛା ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନେ ଯାହାଙ୍କୁ ଇଷ୍ଟଦେବୀ ଆପଣ ମାନନ୍ତି ବା ଭଲ ପାଆନ୍ତି, ତାଙ୍କ ନାଁ ଲେଖି କମେଣ୍ଟ କରିବେ, ଜୟ ମାତାରାନୀ।